अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ସପେକ୍ଟର, ଇନ୍ସପେକ୍ଟର, ମୋ ବଂଶ ବିଷୟରେ କିଛି ଖବର ମିଳିଲା?
ହଁ, ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିଲେ ସେ ଫୋନ୍ ନମ୍ବରକୁ ଟ୍ରାକ୍ କରିକି କିଡନାପରର ଲୋକେସନ୍ ଆମକୁ ମିଳିଗଲା।
ସତରେ ଲୋକେସନ୍ ମିଳିଯାଇଛି?
ହଁ ବିଷ୍ଣୁ, ଏବେ ଆମ ବଂଶ ବି ଆମକୁ ମିଳିଯିବ, ତାର କିଛି ବି ହବନି।
ଆମ ପୋଲିସ ଟିମ୍ ବି ସେଠିକି ବାହାରି ଗଲେଣି। ସେମାନେ ଅଳ୍ପ ସମୟ ଭିତରେ ସେମାନେ ଲୋକେସନରେ ପହଞ୍ଚିଯିବେ ଆଉ କିଡନାପର ବି ଧରା ପଡ଼ିଯିବେ। ଆପଣଙ୍କ ଭାଣିଜୀ ଖୁବ୍ ଶୀଘ୍ର ସେଫଲି ଆସି ଆପଣଙ୍କ ଘରେ ପହଞ୍ଚିଯିବ।
ସେମାନେ କିନ୍ତୁ ମୋ ବଂଶକୁ କିଡନାପ କରିଛନ୍ତି, ମୋ ବଂଶକୁ। ସେଇଥିପାଇଁ ସେମାନଙ୍କର ହିସାବ କିତାବ ମୁଁ ହିଁ କରିବି। ସେମାନଙ୍କୁ ବୁଝେଇଦେବି କି ସେମାନେ କେତେ ବଡ଼ ଭୁଲ କରିଦେଇଛନ୍ତି। ଇନ୍ସପେକ୍ଟର, ମୋତେ ଖାଲି ଏତିକି କୁହନ୍ତୁ, ଆପଣଙ୍କ ପୋଲିସ ଟିମ୍ କୋଉଠିକି ଯାଇଛନ୍ତି ଆଉ ସେ କିଡନାପରର ଲୋକେସନ୍ କ'ଣ?
ସେମାନେ
ଠିକ୍ ଅଛି।
ଭାଇ, ଝିଅଟାକୁ ଆମେ କିଡ଼ନାପ୍ କରିନେଇଥିଲେ, ଆମେ କ'ଣ କରିବା?
ସେଇଟା ନା ତୁ ଜାଣିଛୁ ନା ମୁଁ। ଯେଉଁ MLA ଝିଅକୁ କିଡ଼ନାପ୍ କରିବା ପାଇଁ ଆମକୁ କହିଥିଲେ, ଏବେ ତାଙ୍କ ଫୋନ୍କୁ ଅପେକ୍ଷା। ଆମର ଟଙ୍କାରେ ମତଲବ, ଟଙ୍କା ପାଇଁ ସେ ଯାହା କହିଥିଲେ ଆମେ ସେୟା କଲେ। ଆଗକୁ ବି ସେ ଯାହା କହିବେ ଆମେ ସେୟା କରିବା। ଭାବୁଛି ଏବେ ତାଙ୍କ ଫୋନ୍ ଆସିଯିବ, କାମଟା ଜଲ୍ଦି ସାରି MLAଙ୍କ ଠାରୁ ଟଙ୍କା ନେଇ ଆମ ଆଡ୍ଡାରେ ପହଞ୍ଚିକି ପୁରା ମସ୍ତି କରିବା। ଆଜି ସବୁ ଦେଶୀ, କ'ଣ ବୁଝିଲୁ? ଆଉ ହଁ, ଦେଶୀ ମାଲ ସାଙ୍ଗକୁ ଦେଶୀ କୁକୁଡ଼ା, ପୁରା ମସ୍ତି, ବୁଝିଲୁ?
ଏ ଜାଗାଟା ତ ପୁରା ସୁନସାନ, ଗୋଟେ ବି ଲୋକ କୋଉଠି ବି ଦେଖାଯାଉନାହାନ୍ତି। କିନ୍ତୁ ସେ କାରଟା ତ ଏଇପଟେ ଆସିଲା, ତାହେଲେ ଗଲା କୁଆଡ଼େ? କୋଉଠି ତ କାହିଁ ଦେଖାଯାଉନି। ଏପଟେ ତ ଗୋଟେ ଜଙ୍ଗଲ ଅଛି, ତାମାନେ ସେ ଗାଡ଼ି ଆଉ ଏ ଜଙ୍ଗଲ ଭିତରକୁ ଯାଇନି ତ? ନା ନା ନା, ମତେ ଯାଇ ଦେଖିବାକୁ ହବ।
କ'ଣ କହିଲୁ? କ'ଣ କହିଲୁ? ପୋଲିସକୁ ଲୋକେସନ ମିଳିସାରିଛି? ଆରେ କେମିତି ତାକୁ ଲୋକେସନ ମିଳିଗଲା?
ସେଇଟା ତ ସାର୍ ମୁଁ ଜାଣିନି। ଏବେ ପୋଲିସ ଫୋର୍ସ ସେ ଲୋକେସନକୁ ଯାଉଛନ୍ତି। ଆଉ ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ ସେଠୁ ସିଫ୍ଟ ହେଇଯାଆନ୍ତୁ, ନହେଲେ ଆପଣ ଏସବୁ କରିଛନ୍ତି ବୋଲି ପୋଲିସକୁ ଖବର ମିଳିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।